Welcome to SCC Academy. ଆଜିର ଭିଡ଼ିଓରେ ଆମେ ଜାଣିବା ଟେନ୍ସ ବିଷୟରେ। ଟେନ୍ସ କହିଲେ କାହାକୁ ବୁଝାଏ? ଟେନ୍ସ କହିଲେ ସମୟ ବା କାଳକୁ ବୁଝାଏ। ତାହେଲେ ସମୟ ଓ କାଳ କ'ଣ? ସମୟ ଓ କାଳ ଯେତେବେଳେ ଦେଖିବା ଆମେ, ଯେତେବେଳେ ବର୍ତ୍ତମାନ ସମୟରେ କିଛି ଘଟଣା ଘଟୁଛି, ଅତୀତରେ କିଛି ଘଟଣା ଘଟୁଛି ବା ଭବିଷ୍ୟତରେ କିଛି ଘଟଣା ଘଟିବାର ଅଛି, ଏହାକୁ ଆମେ କ'ଣ କହୁଛୁ? ସମୟ କହୁଛୁ। ଆମେ ଗୋଟେ ସମୟରେ ବସବାସ କରୁଛୁ। ଆମେ ଯେଉଁ ସମୟରେ ବସବାସ କରୁଛୁ, ସେଇଟା କେଉଁ ସମୟ? ବର୍ତ୍ତମାନ ସମୟ। ଆମେ ଯେଉଁ ଘଟଣା ଗୁଡ଼ିକ କ'ଣ ହେଇଛି, ଅତୀତରେ ଘଟି ସାରିଛି, ସେଇଟାକୁ ଆମେ କ'ଣ କହୁଛୁ? ଅତୀତର ଘଟଣା। ଯେଉଁଟାକୁ ଆମେ କ'ଣ କହୁଛୁ? ଆମର ପାଷ୍ଟ ସେ ଘଟଣା ଗୁଡ଼ିକ କ'ଣ ହେଇଯାଇଛି? ଘଟିଯାଇଛି। କିମ୍ବା ଯେଉଁ ଘଟଣା ଗୁଡ଼ିକ କ'ଣ ଅଛି, ଘଟିବାର ଅଛି, ଆଗକୁ ସେଇଟା କ'ଣ ଅଛି, ଘଟିବ, ସେଇ ଘଟଣାକୁ ଆମେ କ'ଣ କହିବା? ଫ୍ୟୁଚରରେ ସେଇଟା ଯିବ, ଭବିଷ୍ୟତରେ ସେ ଘଟଣା କ'ଣ ହେବ, ଘଟିବାର ଅଛି। ତେଣୁ ସମୟ ବା କାଳ ଆମେ କାହାକୁ କହିବା ଯେ ସମୟ ବା କାଳ କହିଲେ ଆମେ କାହାକୁ ବୁଝାଉଛୁ ଯେ କିଛି ଗୋଟେ କ'ଣ ହେଉଛି, ସେ ସମୟରେ ସେ ଘଟଣା କ'ଣ ହେଉଛି, ଘଟୁଛି। ସେଇଟା ବର୍ତ୍ତମାନ ହେଇପାରେ, ଭବିଷ୍ୟତରେ ହେଇପାରେ କିମ୍ବା ଅତୀତରେ ହେଇପାରେ। ତେବେ ଆମେ ଟେନ୍ସ କାହାକୁ କହିବା? ତେବେ tense is the form of a verb that shows the time something happened or is going to happen. ତାହେଲେ ଆମେ ଟେନ୍ସ କାହାକୁ କହିବା ଯେ ଟେନ୍ସ କହିବା ଆମେ କାହାକୁ? ଯେଉଁ ଘଟଣା ଗୁଡ଼ିକ କ'ଣ ହେଇଯାଇଛି, ଘଟି ଯାଇଛି କିମ୍ବା ଘଟିବାକୁ ଅଛି କିମ୍ବା ବର୍ତ୍ତମାନ ସମୟରେ ସେ ଘଟଣା ଘଟୁଛି, ଏହାକୁ ଆମେ କ'ଣ କହୁଛୁ? ଟେନ୍ସ। ଏବଂ ସେଥିପାଇଁ ଏଇଟା କାହାର ଗୋଟେ ଫର୍ମ? ଭାର୍ବର ଗୋଟେ କ'ଣ ହେଉଛି, ବିଭିନ୍ନ ଫର୍ମ ରହୁଛି ସେଇଟା। ଯେତେବେଳେ ଆମେ କହିବା ନା, ମୁଁ ଗୋଟେ ଘଟଣା, ମୁଁ ଭାତ ଖାଇଥିଲି, ମୁଁ ଆମ୍ବ ଖାଇଥିଲି, ମୁଁ ଆମ୍ବ ଖାଉଛି, ମୁଁ ଆମ୍ବ ଖାଇବି। ଗୋଟେ ମାନେ ଆସୁଛି କ'ଣ? ପାଷ୍ଟରେ ଆସୁଛି, ଗୋଟେ ପ୍ରେଜେଣ୍ଟରେ ଆସୁଛି, ଆଉ ଗୋଟେ କ'ଣ ଆସୁଛି? ଫ୍ୟୁଚରରେ ଆସୁଛି। ତେଣୁ tense is the form of a verb that shows the time something happened or is going to happen. For the example, ଯେତେବେଳେ ଆମେ ସ୍ୱାଧୀନତା ସଂଗ୍ରାମମାନଙ୍କର କଥା ଦେଖିବା, ମହାତ୍ମା ଗାନ୍ଧୀଙ୍କ ବିଷୟରେ ପଢ଼ୁଛୁ, ନେତାଜୀ ସୁଭାଷ ଚନ୍ଦ୍ର ବିଷୟରେ ପଢ଼ୁଛୁ, ସର୍ଦ୍ଦାର ବଲ୍ଲଭ ଭାଇଙ୍କ ବିଷୟରେ ପଢ଼ୁଛୁ କିମ୍ବା ଅନ୍ୟାନ୍ୟ ଯେଉଁ ସ୍ୱାଧୀନତା ସଂଗ୍ରାମୀ, ଆମ ରାମାୟଣ, ମହାଭାରତ, ଏହିସବୁ ଘଟଣା ସମୂହ କ'ଣ ହେଇଯାଇଛି? ଅତୀତରେ ଘଟି ସାରିଛି। ଏବଂ ସେହି ଘଟଣା ସମୂହକୁ ଆମେ କ'ଣ କହିବା? ଅତୀତର ଘଟଣା, ସେଇଟା ପାଷ୍ଟରେ ଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବସବାସ କରୁଛୁ, ବର୍ତ୍ତମାନ ସମୟରେ ଆମେ 2022 ଆଜି ମସିହା ପଳେଇ ଆସିଲା ଏବଂ ଯେଉଁ 2022 ମସିହାରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ବର୍ତ୍ତମାନ ଯେଉଁ ଘଟଣା ଗୁଡ଼ିକ, ଆଜିର ସମୟରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଆମେ କେଉଁଠି ବସବାସ କରୁଛୁ? ପ୍ରେଜେଣ୍ଟରେ ବି କ'ଣ କରୁଛୁ? ବସବାସ କରୁଛୁ। କିମ୍ବା ଆଗାମୀ ଯେତେବେଳେ 2050 ମସିହା ଆସିବ ବା ଯେତିକି ବର୍ଷ ଆଗକୁ ଆଗକୁ ଆସିବ, ସେଇଟା କ'ଣ ହେଇଯିବ? ଭବିଷ୍ୟତରେ ସେ ଘଟଣା ଗୁଡ଼ିକ କ'ଣ ହେବ? ଆସିବ। ତେଣୁ ଟେନ୍ସ ଆମେ କ'ଣ କହିବା ଯେ tense is a form of verb that shows the time something happened or is going to happen. ତେବେ ପୁଣି ଆମେ ନେକ୍ସଟ ଦେଖିବା କ'ଣ ରହିଛି, ଟାଇପ୍ସ ଅଫ୍ ଟେନ୍ସ। ଯେତେବେଳେ ଆମେ କ'ଣ କହୁଛୁ, ଟାଇପ୍ସ ଅଫ୍ ଟେନ୍ସ କହୁଛୁ, ସେଥିରେ ଦୁଇଟି ଆସୁଛି। ଗୋଟିଏ ଆସୁଛି ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟିଏ ଆସୁଛି କ'ଣ? Past tense. ଯେତେବେଳେ ଆମେ ଟାଇମ୍ ଦୃଷ୍ଟିରୁ ନେବା, ଏଇଟା ତିନି ଭାଗରେ ପଳେଇ ଆସିବ। କିନ୍ତୁ ଆମେ ମଡ଼ର୍ଣ୍ଣ ଇଂଲିଶ ଗ୍ରାମରରେ ଆମେ ଦେଖିବାକୁ ପାଇବା କ'ଣ ଯେ ଦୁଇ ପ୍ରକାର ଟେନ୍ସ ଆସିବ। ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଲା କ'ଣ? Past tense. Present ଟେନ୍ସକୁ ଆମେ କହୁଛୁ ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସକୁ କ'ଣ କହୁଛୁ ଆମେ? ଅତୀତ କାଳ। କିନ୍ତୁ ଯେତେବେଳେ ଟାଇମ୍କୁ ନେବା, କ'ଣ ହେବ? ଗୋଟେ ପ୍ରେଜେଣ୍ଟ ଟାଇମ୍ ହେବ, ଗୋଟେ ପାଷ୍ଟ ଟାଇମ୍ ହେବ, ଆଉ ଗୋଟେ କ'ଣ ହେବ? ଫ୍ୟୁଚର ଟାଇମ୍। ଏଭଳି ଭାବରେ ତିନି ପ୍ରକାର ଟାଇମ୍ ଆସିବ। ତେବେ ଆମେ କ'ଣ ଜାଣିବା? ପ୍ରେଜେଣ୍ଟ ଟେନ୍ସ ବିଷୟରେ ବର୍ତ୍ତମାନ ଜାଣିବା ଯେ ପ୍ରେଜେଣ୍ଟ ଟେନ୍ସ କ'ଣ। ଯେ ପ୍ରେଜେଣ୍ଟ ଟେନ୍ସ କହିଲେ ବର୍ତ୍ତମାନ କାଳକୁ ବୁଝାଏ। ପ୍ରେଜେଣ୍ଟ ଟେନ୍ସ କହିଲେ କାହାକୁ ବୁଝାଏ ନା ବର୍ତ୍ତମାନ କାଳ ବା ବର୍ତ୍ତମାନ ସମୟରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ସେଇ ଘଟଣାକୁ ଆମେ କ'ଣ କହିବା? Present tense. The present tense is used to talk about what is happening in the current time. ଯେ ବର୍ତ୍ତମାନ ସମୟରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି, କରେଣ୍ଟ ଟାଇମ୍ରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ସେଇ ଘଟଣାକୁ କ'ଣ ଆମେ କହୁଛୁ? ପ୍ରେଜେଣ୍ଟ ବୋଲି କହୁଛୁ। ମନେକର ଫର୍ the example ଆମେ ଯଦି ନେବା, Ram sings wonderfully. Ram କ'ଣ ଗୀତ ଗାଏ, ବହୁତ ସୁନ୍ଦର ଭାବରେ କ'ଣ କହୁଛି? ରାମ ଗୀତ ଗାଏ। ଏଇଟା କ'ଣ ପ୍ରେଜେଣ୍ଟରେ ଆସୁଛି। ତେଣୁ ଏଇଟା ହେଲା କ'ଣ? ପ୍ରେଜେଣ୍ଟ ଟେନ୍ସରେ ସେଇଟା ଯିବ। କିମ୍ବା Naresh and Krishna are on the way to the park. Does Rohit dance? Naveen is practicing for the annual day. Rani has kept his notebook for so many years. It has been raining for quite some times now. ଏସବୁ ଏକ୍ଜାମ୍ପଲ୍ ଗୁଡ଼ିକ କ'ଣ ହେଲା? ପ୍ରେଜେଣ୍ଟ ସିମ୍ପଲ୍ରେ ଆସିଲା। ସେଥିପାଇଁ ଏହାକୁ ଆମେ କ'ଣ, ଏହି ଘଟଣା ଗୁଡ଼ିକ ଆମେ କାହିଁକି କହିଲା ପ୍ରେଜେଣ୍ଟ ସିମ୍ପଲ୍ ନା, ଏହି ଘଟଣା ଗୁଡ଼ିକ କ'ଣ ହେଇଛି? ବର୍ତ୍ତମାନ ସମୟରେ ସେ ଘଟଣା ଗୁଡ଼ିକ କ'ଣ ହେଇଛି? ଘଟିଛି। ତେଣୁ ଆମେ କ'ଣ କହିଲା? ତାକୁ ପ୍ରେଜେଣ୍ଟ ସିମ୍ପଲ୍ ବୋଲିକିରି କହିଲା। କରେଣ୍ଟ ଟାଇମ୍ରେ ସେ ଘଟଣା ଗୁଡ଼ିକ ଘଟିଛି। ଯଦି ରାମ ଗୀତ ବହୁତ ଦିନ ପୂର୍ବରୁ ତାମାନେ ଗାଇଥାନ୍ତା, ତାହେଲେ ସେଇଟା ଅତୀତ ହୋଇଥାନ୍ତା, ଅତୀତର ଘଟଣା ହୋଇଥାନ୍ତା। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଘଟଣା ଘଟୁଛି, ସେଇ ଘଟଣାକୁ ଆମେ କ'ଣ କହିବା? ତାକୁ ଆମେ ପ୍ରେଜେଣ୍ଟ ଟେନ୍ସ ବୋଲି କହିବା। ତେବେ ତାହେଲେ ଆଉ ଦେଖିବା କ'ଣ, ଆଉ କ'ଣ କହିବା? ପ୍ରେଜେଣ୍ଟ ଟେନ୍ସକୁ କହିପାରିବା, the present tense refers to the action or event. Present tense କ'ଣ କରୁଛି? କାହାକୁ ରିଫର୍ସ କରୁଛି? ଆକ୍ସନ୍ ଏବଂ ଇଭେଣ୍ଟକୁ ରିଫର୍ସ କରୁଛି, ଯାହା କ'ଣ ହେଉଛି? That take place or is taking place in the present, taking place in the present. ଏବଂ ଯେଉଁଟା କ'ଣ ହେଉଛି, ପ୍ରେଜେଣ୍ଟ, ବର୍ତ୍ତମାନ ସମୟରେ ଯେଉଁ ଘଟଣା ଗୁଡ଼ିକ ଆମେ ଘଟୁଛି, ଯେଉଁ ଘଟଣା ବିଷୟରେ କହୁଛୁ, ସେଇ ଘଟଣା ଗୁଡ଼ିକ ଯଦି କ'ଣ ହେଉଛି, ବର୍ତ୍ତମାନ ସମୟରେ ଘଟୁଛି, ତାହାକୁ ଆମେ କ'ଣ କହିବା? ପ୍ରେଜେଣ୍ଟ ଟେନ୍ସ କହିବା। ସେଥିପାଇଁ ଆଉ ଏହା କ'ଣ କରୁଛି? ଆମର କରେଣ୍ଟ ଆକ୍ଟିଭିଟିକୁ କ'ଣ କରୁଛି? ଷ୍ଟଡି ମାନେ ରିପ୍ରେଜେଣ୍ଟସ୍ କରୁଛି। Present state of beings of the subjects is given context. ଆମେ ଗୋଟିଏ ସମୟରେ ବା ଗୋଟିଏ ସମୟରେ, ଯେଉଁ ସମୟରେ ଆମେ ରହୁଛୁ, ସେଇ ସମୟରେ ଯଦି ବର୍ତ୍ତମାନ ସମୟରେ ସେ ଘଟଣାଟା କ'ଣ ହେଉଛି, ଘଟୁଛି, ତାହାକୁ ଆମେ କ'ଣ କହିବା? Present tense. ମୂଳତଃ ଦେଖିବାକୁ ଗଲେ ପ୍ରେଜେଣ୍ଟ ଟେନ୍ସ ଆମେ କାହାକୁ କହିବା? ବର୍ତ୍ତମାନ ସମୟରେ ଯେଉଁ ଘଟଣା ଗୁଡ଼ିକ ହେଉଛି, ଘଟୁଛି, ସେଇ ସବୁ ଘଟଣାକୁ ଆମେ କ'ଣ କହିବା? ପ୍ରେଜେଣ୍ଟ ଟେନ୍ସ ବୋଲିକି କହିବା। ତେବେ ପ୍ରେଜେଣ୍ଟ ଟେନ୍ସର ପୁଣି କ'ଣ ରହିଛି? ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ରହିଛି। କ'ଣ ରହିଛି ନା, present tense can be used in four different form. କ'ଣ ରହିଛି ସେଇଟା ନା, ଗୋଟେ ଆସିଲା ସିମ୍ପଲ୍ ପ୍ରେଜେଣ୍ଟ, ଗୋଟେ ଆସିଲା କ'ଣ? ସିମ୍ପଲ୍ ପ୍ରେଜେଣ୍ଟ। ଆଉ ଗୋଟେ ଆସିଲା କ'ଣ? ପାଷ୍ଟ କଣ୍ଟିନ୍ୟୁଅସ୍। ଆଉ ଗୋଟେ ଆସିଲା କ'ଣ? ପ୍ରେଜେଣ୍ଟ ପରଫେକ୍ଟ ଆସିଲା। ଆଉ ଗୋଟେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଏହିପରି ଭାବରେ ଚାରି ଭାଗରେ ରହିଲା। ତେବେ ପ୍ରଥମଟି ଆମେ ଦେଖିବା କ'ଣ ରହିଛି? Simple present tense. Simple present tense used to indicate the current action or an action that take place regularly. ଗୋଟିଏ ଘଟଣା କ'ଣ ହେଉଛି, ଯେତେବେଳେ କାହାକୁ ଆମେ ପ୍ରେଜେଣ୍ଟ ଟେନ୍ସ ଆମେ କାହାକୁ କହିବା, ନେକ୍ସଟ କ୍ଲାସ୍ ମାନଙ୍କୁ ଆମେ ଏହାକୁ ଆହୁରି ଭଲ ଭାବରେ ଦେଖିବା। କିନ୍ତୁ ଏଇଠି ହେଉଛି କ'ଣ କୁହାଯାଉଛି ଯେ ୟୁଜ୍ ଟୁ ଇଣ୍ଡିକେଟ୍ ଗୋଟେ ଆକ୍ସନ୍ ହେଉଥିବା, ଯେଉଁ ଆକ୍ସନ୍ କ'ଣ ହେଉଥିବା, ରେଗୁଲାରଲି ହେଉଥିବା। ମୁଁ ପ୍ରତିଦିନ ସ୍କୁଲକୁ ଯାଏ, ପ୍ରତିଦିନ ସ୍କୁଲକୁ ଯାଏ। I go to school every day. I go to school, I go to school every day. ମୁଁ ପ୍ରତିଦିନ କ'ଣ କରୁଛି? ସ୍କୁଲକୁ ଯାଉଛି। ଏ ଘଟଣା କ'ଣ ହେଲା? ରେଗୁଲାରଲି ଘଟୁଛି, ସବୁଦିନ ଘଟୁଛି। ସବୁଦିନ ଘଟଣାରେ ଆମେ କ'ଣ ଲାଗିବ? ସେଟା ପ୍ରେଜେଣ୍ଟ ସିମ୍ପଲ୍ ଲାଗିବ। ଏବଂ ନେକ୍ସଟ ଆମେ ଯଦି ଦେଖିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ଆଗକୁ ଆହୁରି ପଡ଼ିବ। ଏବେ ଜଷ୍ଟ ଟିକେ ଜାଣିଥିବା କଥା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ହେବ ବା ପ୍ରେଜେଣ୍ଟ ଆମେ ଯେଉଁଟା କହୁଛୁ ପ୍ରୋଗ୍ରେସିଭ୍ କହୁଛୁ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ହେବ? Used to denote an action that is continue at the present moment. Present ପ୍ରୋଗ୍ରେସିଭ୍ରେ କ'ଣ ହେଉଛି? ଆମେ ଯେଉଁ ଘଟଣା ବିଷୟରେ କହୁଛୁ, ସେଇ ଘଟଣା ଗୁଡ଼ିକ ବର୍ତ୍ତମାନ କରୁଥିବା କଥା। ମୁଁ ବର୍ତ୍ତମାନ କ'ଣ କରୁଛି? ମୁଁ ବର୍ତ୍ତମାନ ଖାଉଅଛି। ଯଦି ମୁଁ ପ୍ରକୃତରେ ଖାଉଅଛି, କାହିଁକି ମୁଁ ସେ ଯେଉଁ ସମୟରେ ସେ ଘଟଣାଟି କହୁଛି, ସେ ସମୟରେ ସେ ଘଟଣାଟି ଘଟୁଛି। ସେଥିପାଇଁ କ'ଣ ହେଉଛି? ଆମେ ତାକୁ କ'ଣ କହିବା? Present progressive. ବର୍ତ୍ତମାନ ଯଦି ଜଣେ ବ୍ୟକ୍ତି କ'ଣ କରୁଛି? ଖାଉଛି। ସେ କ'ଣ ଖାଉଛି ନା ଟିଫିନ୍ ଖାଉ, ସେ କିଛି ସିଙ୍ଗଡ଼ା ଖାଉଛି କି ବରା ଖାଉଛି ବା ଆଳୁଚପ ଖାଉଛି, ଯାହା ବି ଜିନିଷ ସେ ଖାଉଛି, ଯେତେବେଳେ କୌଣସି ବ୍ୟକ୍ତି ତାକୁ ଫୋନ୍ କରୁଛି, ସେ ସମୟରେ ସେ କ'ଣ କହୁଛି? ମୁଁ ବର୍ତ୍ତମାନ ଖାଉଛି ବୋଲି କହୁଛି। ଆଉ ସେ 2 ଦିନ ପୂର୍ବରୁ ଖାଇଥାନ୍ତା, ସେ ବର୍ତ୍ତମାନ ଖାଉଛି ବୋଲି କହିଥାନ୍ତା କି? କହିନଥାନ୍ତା ନା। ତେଣୁ ସେଇଟା ହେଲା କ'ଣ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆମେ ତାକୁ କହିବା। ତେଣୁ ଏଇଟା କ'ଣ ହେଲା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତେବେ ନେକ୍ସଟ ଆସିବା କ'ଣ? Present perfect tense. Present ପରଫେକ୍ଟରେ କ'ଣ ଆସିବ? Used to indicate an action that is used to denote an action that is indefinite or has still has its effects on the subjects or object in the sentence. ଯେଉଁ ଘଟଣାଟି କ'ଣ ହେଉଛି, ପ୍ରେଜେଣ୍ଟ ପରଫେକ୍ଟ ଏବେ ଯେତେବେଳେ ଦେଖିବା, ଯେଉଁ ଘଟଣାଟି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସେ ଘଟଣା କ'ଣ ସରିଯାଇଥିଲେ ମଧ୍ୟ ତାକୁ ଆଫେକ୍ଟ କରୁଛି। ମୁଁ କହୁଛି, ବର୍ତ୍ତମାନ ଜଣେ ବ୍ୟକ୍ତି କହୁଥିଲା, କ'ଣ ହେଉଥିଲା? ସେ ଖାଉଥିଲେ, ଖାଉଛି ବୋଲି କହୁଥିଲା, କିନ୍ତୁ ବର୍ତ୍ତମାନ ସେ କ'ଣ କରୁଛି? ଖାଇଛି, ମୁଁ ଖାଇଛି।
ତାପରେ ଟିକେ ଜଷ୍ଟ ପୂର୍ବରୁ ମୁଁ କ'ଣ ଖାଉଥିଲି, କିନ୍ତୁ ଖାଇବାଟା କାମଟା ସରିଯାଇଛି, ଜଷ୍ଟ ସରିଛି। ମୁଁ ତାକୁ ସେଥିପାଇଁ କ'ଣ କହୁଛି? ମୁଁ ଖାଇଛି। କିଛି ତାମାନେ କ'ଣ କିଛି 2-5 ମିନିଟ୍, ତାମାନେ 2, 4, 5 ମିନିଟ୍ ପୂର୍ବରୁ କ'ଣ କରିଛି? ମୁଁ ଖାଇଛି। ତାମାନେ ସେ ଘଟଣା କ'ଣ କରୁଛି? ତାମାନେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ତାକୁ କ'ଣ କରୁଛି? ଆଫେକ୍ଟ କରୁଛି। ଯେହେତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କ'ଣ କରୁଛି, ତାକୁ ଆଫେକ୍ଟ, ସବଜେକ୍ଟକୁ କ'ଣ କରୁଛି, ସବଜେକ୍ଟକୁ କିମ୍ବା ଅବଜେକ୍ଟକୁ ଯାହାକି ଆଫେକ୍ଟ କରିଥାଉ, ସେଇ ସମୟରେ କ'ଣ ହେବ? ସେଇଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବୋଲି ଆମେ ତାକୁ କହିବା। ତେବେ ନେକ୍ସଟ ଯିବା present perfect continuous tense. Present perfect continuous, present perfect progressive କ'ଣ? Used to represent an action that began in the recent past and still continuing. ହେଲା, ଯେନ୍ ଘଟଣାଟା କ'ଣ ଏଇଟା ଜଷ୍ଟ ନୁହେଁ, ରିସେଣ୍ଟ ପାଷ୍ଟ, ଟିକେ ଅଧିକ ସମୟ ହେଇଯାଇଥିବ, କିନ୍ତୁ ସେଇ ଘଟଣାଟି କ'ଣ ହେଉଛି? ବର୍ତ୍ତମାନ ଚାଲୁଛି। ଯେତେବେଳେ ଆମେ ଜଣେ ବ୍ୟକ୍ତି କହୁଛି, ଆସୁଛି, ମନେକର ହଠାତ୍ ଗୋଟେ କାମ ସାରିକି ସେ ଆସୁଛି, ସେ କ'ଣ କହୁଛି? ମୁଁ ଖାଇ ଆସୁଅଛି, ମୁଁ ଗୀତ ଗାଇ ଆସୁଅଛି, ମୁଁ ପହଁରି ଆସୁଅଛି, ମୁଁ ଡେଇଁ ଆସୁଅଛି। ଏଇସବୁ ଜିନିଷ ଗୁଡ଼ାକ ସେ କ'ଣ ସେ କାମଟା ସରିଛି, କିନ୍ତୁ ବେଶୀ ପାଷ୍ଟ, ରିସେଣ୍ଟ ପାଷ୍ଟରେ ସେଇଟା ଅଛି ଏବଂ ସେଇ ଘଟଣାଟି ବର୍ତ୍ତମାନ ସହ କ'ଣ ହେଉଛି? କଣ୍ଟିନ୍ୟୁ ହେଉଛି। ତେଣୁ ସେଇ ସମୟ ଘଟଣାକୁ ଆମେ କ'ଣ କହିବା? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବୋଲିକିରି କହିବା। ତେବେ ଏହା ବିଷୟରେ ଆମେ ଆହୁରି ଡିସ୍କସନ୍ କରିବା। ଏବେ ଜଷ୍ଟ ଟିକେ ଟିକେ ଖାଲି ଜାଣିବା କଥା। ତେବେ ନେକ୍ସଟ ଆମେ କ'ଣ ଯିବା? ପାଷ୍ଟ ଟେନ୍ସକୁ ଯିବା। ପାଷ୍ଟ ଟେନ୍ସ କ'ଣ? The past tense form of a verb, as the term suggests, can be used to speak about, represent an event or action that already happened in the past. ଗୋଟେ ଘଟଣା ଯାହାକି ଅତୀତରେ କ'ଣ ହୋଇଯାଇଛି, ଘଟି ସାରିଛି, ସେଇଭଳି ଘଟଣାକୁ ଆମେ କ'ଣ କହିବା? ଅତୀତର ଘଟଣା ବା ଆମେ ତାକୁ ପାଷ୍ଟ ଟେନ୍ସରେ ନେବା। କାହିଁକି? ଅତୀତ ସମୟରେ ସେ ଘଟଣା ହେଇଯାଇଛି। ମୁଁ ଯଦି କହିବି ନାଇଁ, Hari finished his speech. Hari କ'ଣ କରିଛି? ତା ସ୍ପିଚ୍କୁ କ'ଣ କରିଛି? ଫିନିଶ୍ଡ କରିଦେଇଛି, କଲା ସେ ଶେଷ ହେଇଯାଇଛି। Did they go to the hospital? Narendra and Padmini were talking about you. Shankar had found the keys before his parents found out of his it. Sonali found out that Shibu had not been taking her medicine for the last few weeks. Did not you know about his accidents? ଅର୍ଥାତ୍ ଅତୀତର ମୁଁ ତାମାନେ ହରି ତାର ସ୍ପିଚ୍ଟି କ'ଣ କରିଛି? ଶେଷ କଲା। ସେ କ'ଣ କରିଛି? ଅତୀତରେ ଶେଷ କରିଛି ନା। ଯଦି ବର୍ତ୍ତମାନ କରୁଥାନ୍ତା, ଆମେ ବର୍ତ୍ତମାନ ବୋଲି କହିଥାନ୍ତା। Hari has finished his speech କହିଥାନ୍ତା ବି, ବର୍ତ୍ତମାନ ଶେଷ କରିଛି। ତେଣୁକରି ଆମେ ଯେତେବେଳେ ଅତୀତର ଯେଉଁ ଘଟଣା ଗୁଡ଼ିକ କ'ଣ ହେଇଯାଇଛି, ବର୍ତ୍ତମାନ ଘଟିଛି, ତାକୁ ଆମେ କ'ଣ କହୁଛୁ? ପ୍ରେଜେଣ୍ଟ ଟେନ୍ସରେ ନେଉଛୁ। ଆଉ ଯେଉଁଟା ଅତୀତରେ ଘଟି ସାରିଛି, ତାକୁ ଆମେ କ'ଣ କରୁଛୁ? ପାଷ୍ଟ ନେଉଛୁ। ତେଣୁ ଅତୀତ, ବର୍ତ୍ତମାନ ଏ ଯେଉଁ ରହିଲା, ଏ ଦୁଇଟି ଟେନ୍ସ ହେଲା କ'ଣ? ଗୋଟିଏ ହେଲା ପ୍ରେଜେଣ୍ଟ, ଆଉ ଗୋଟିଏ ହେଲା କ'ଣ? ପାଷ୍ଟ। ଅତୀତରେ ଯେଉଁ ଘଟଣା ଘଟିଛି, ତାକୁ ଆମେ କ'ଣ କହୁଛୁ? ପ୍ରେଜେଣ୍ଟ ବୋଲି କହୁଛୁ। ଅତୀତରେ ଯେଉଁଟା ଘଟଣା ଘଟିଛି, ତାକୁ ଆମେ ପାଷ୍ଟ ବୋଲି କହୁଛୁ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଘଟଣାଟି କ'ଣ ହେଉଛି, ଘଟୁଛି, ଘଟି ଚାଲିଛି, ସେଇଟା କଣ୍ଟିନ୍ୟୁରେ ଅଛି, ଘଟୁଛି କରେଣ୍ଟ ଟାଇମ୍ରେ, ତାକୁ ଆମେ କ'ଣ କହୁଛୁ? ପ୍ରେଜେଣ୍ଟ ଟେନ୍ସ ବୋଲି କହୁଛୁ। ତେଣୁ ସେମିତି ଅଲଗା ଅଲଗା କ'ଣ ଆସିବ ଡିଫରେଣ୍ଟ, ତାମାନେ ଟାଇପ୍ସ ଅଫ୍ କ'ଣ ଆସିବ? ପାଷ୍ଟ ଟେନ୍ସର ମଧ୍ୟ ଡିଫରେଣ୍ଟ କ'ଣ ରହିଛି? ଟାଇପ୍ସ ରହିଛି। ତେଣୁକରି ସେଇଟା ବି କ'ଣ ଆସିବ? ଗୋଟେ ସିମ୍ପଲ୍ ପାଷ୍ଟ ଟେନ୍ସ ଆସିବ, ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆସିବ, ପାଷ୍ଟ ପରଫେକ୍ଟ ଟେନ୍ସ ଆସିବ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆସିବ। ଏହିପରି ଭାବରେ କ'ଣ ହେଇଛି? ଭିନ୍ନ ଭିନ୍ନ ଭାଗରେ ପ୍ରେଜେଣ୍ଟ ଓ ପାଷ୍ଟକୁ ଭାଗ କରାଯାଇଛି। ତେଣୁ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। Thank you.